ଆଜିଠୁ ତମେ ଦୁର୍ଗାକୁ ସପୋର୍ଟ କରି ସେ ସମ୍ପର୍କ ଶେଷ କରିଦେଇଛ। ଏବେ ସମସ୍ତଙ୍କ ସାଙ୍ଗରେ ଅନ୍ଧାରେ ରୁହ। ସଜା ଭୋଗ ମୁଁ ଖାଇବାକୁ ଚାଲିଲି।
ମାମା, ମାମା, ମତେ ବହୁତ ଅନ୍ଧାର ଡର ଲାଗୁଛି।
ଡରନି କାହ୍ନା, ଯେ ସାହସୀ ସେ କେବେ ବି ଡରେ ନା, ସମସ୍ୟାର ସାମ୍ନା କରେ। ଆଉ ଆମେ ବି ସବୁ ସମସ୍ୟାର ସାମ୍ନା କରିବା, ହେଲା?
ମା, ଆପଣଙ୍କର ଏ ଲାଇନ୍ କାଟିବା ଏଇଟା ତ ବଢ଼ିଆ। ମୋତେ ଖାଲି ଦିଗ୍ବିଜୟଙ୍କ ପାଇଁ ଖରାପ ଲାଗୁଛି।
ତୁ ବେଶୀ ଚିନ୍ତା କରନି, ଗୋଟେ ରାତି ମାତ୍ର, ତାର କିଛି ବି ହବନି। ସିଏ ବି ଶିକ୍ଷା ପାଇବା ଦରକାର, ତତେ ମାନିବା ଦରକାର, ଆଉ ସମ୍ମାନ ଦବା ବି ଦରକାର।
କିନ୍ତୁ ସେ ଦୁର୍ଗା ଉପରେ କିଛି ବି ଭରସା ନାହିଁ। ତାକୁ ଗୋଟେ ଏମିତି ପ୍ରୋବ୍ଲେମ୍ ଭିତରେ ଫସେଇବା ଦରକାର ଯେଉଁଥିରୁ ସେ ବାହାରିକି ଆସିବା ପୁରାପୁରି ଅସମ୍ଭବ।
କ'ଣ ଭାବୁଛୁ? ଏମାନେ ଏମିତି ହଇରାଣ ହବା ଦରକାର କିରଣ?
କିନ୍ତୁ ଦିଗ୍ବିଜୟ ବି ତ ସେଠି ସେମାନଙ୍କ ସାଙ୍ଗରେ ଅଛନ୍ତି ନା।
କିରଣ, ଲିସନ୍, ଦିଗ୍ବିଜୟ କଥା ଦିଗ୍ବିଜୟ ଭାଗ୍ୟ ଉପରେ ଛାଡ଼ିଦେ ନା, ତୁ କାହିଁ ଏତେ ଚିନ୍ତା କରୁଛୁ? ଏମାନଙ୍କୁ ଉଚିତ ଶିକ୍ଷା ଦେବାକୁ ହେଲେ ମୁଁ ତୋତେ ଯାହା କହୁଛି ସେଇଆ କରିବୁ, ହେଲା? ଶୁଣ।
ମଶା କାମୁଡ଼ୁଛନ୍ତି, ଡେଙ୍ଗୁ ହବ ତ ମରିଯିବା। ଦୁର୍ଗା, କିଛି କର ପ୍ଲିଜ।
କେତେ ଗରମ ଲାଗୁଛି, ମୋ ଦେହ ଖରାପ ହେଇଯିବ ବୋଧେ। ମୁଁ କ'ଣ କରିବି କିଛି ବୁଝିପାରୁନି।
ଆଇଡିଆ। ଆଚ୍ଛା, ତେମେ ଆପଣ ସମସ୍ତଙ୍କ ପାଖରେ ନିଜ ନିଜ ମୋବାଇଲ ଅଛି ତ?
ତମେ ଫ୍ଲାସ୍ ଲାଇଟ୍ କଥା କହୁଛ ତ?
ହଁ, ସମସ୍ତେ ନିଜ ନିଜର ମୋବାଇଲର ଟର୍ଚ୍ଚ ଅନ୍ କର। ଦେଖ ଏଠି କେମିତି ତାପରେ ଆଲୁଅ ହେଇଯିବ।
ଏତେ ସିମ୍ପଲ କଥାଟା ଆମ ମୁଣ୍ଡରେ କେମିତି ପଶିଲାନି?
କାରଣ ତେମେ ଆପଣମାନେ ଅସୁବିଧା ଆସିଲେ ଡରି ଯାଆନ୍ତି, କିନ୍ତୁ ନା, ଡରିବାର ନାହିଁ। ସମସ୍ୟା ଆସିଲେ ତାକୁ ସାମ୍ନା କରିବା ଦରକାର।
ମୁଁ ଠିକ୍ ଭାବିଥିଲି, ଦୁର୍ଗା ଅନ୍ଧାରରେ ବି ଆଲୁଅ ନେଇ ଆସିଲା, ଆଉ ଆମ ମନ ଭିତରେ ଜଳୁଥିବା ନିଆଁ ଲିଭି ପାରିଲାନି। କିନ୍ତୁ ଏବେ ମୁଁ ଏଠି ସତରେ ନିଆଁ ଲଗେଇବି, ଯେମିତି ମୋତେ ଆଳି ଆଣ୍ଟି କହିଛନ୍ତି। ଦେଖିବି ଏ ଦୁର୍ଗା ନିଆଁରୁ ନିଜକୁ ବଞ୍ଚଉଛି ନା ଅନ୍ୟମାନଙ୍କୁ। ଏ କିରଣ ହେଉଛି ଗୋଟେ ଧୂଳି ନାଗୁଣୀ। ଧୂଳି ଭିତରେ ଲୁଚି ଏମିତି ଚୋଟ ମାରିବ କେହି ବି ଜାଣିପାରିବେନି।
ନିଆଁ ଘର ଭିତର ପର୍ଯ୍ୟନ୍ତ ଆସିଗଲାଣି। ଆୟା ଆସ।
ମାଇ, ହାଳି ଆଣ୍ଟି, କିରଣ ଭାଉଜ କୁଆଡେ ଗଲ? ଆରେ କେହି ତ ଆସିକି ତାଲା ଖୋଲ, ଆମକୁ ବାହାରକୁ ଯିବାକୁ ଦିଅ, ଆମେ ଏଠି ଜିଅନ୍ତା ଜଳିଯିବୁ।
ସମସ୍ତେ ଟିକେ ଦେଖ କାହା ପାଖରେ ପାଣି ଅଛି କି ନାହିଁ। ପାଣି ଅଛି ତ ନିଆଁରେ ପକାଅ ଜଲ୍ଦି, ହୁଏତ ନିଆଁଟା ଲିଭି ଯାଇପାରେ।
ଆରେ ପାଣି ବୋଟଲ ମିଳିଗଲା, ମୁଁ ନେଇକି ଯାଉଛି।
ମରିଗଲି ଲୋ ବଣ୍ଟା, ହାତ ଆଉ ଗୋଡ଼, ବୋଉଲୋ ମାରିଦେଲା।
ଡରନି ବାବା, ସବୁ କିଛି ଠିକ ହେଇଯିବ। କାହ୍ନା, ତୁ ଗୋଟେ କାମ କର, ତୁ ଏଠି ଆଖି ବୁଜିକି ବସ, ନହେଲେ ତୁ ଡରିଯିବୁ। ନିଆଁ ଲିଭିଗଲା ପରେ ମୁଁ ତୋତେ ଡାକିଦେବି, ହେଲା?
ଆରେ କିଏ ତ ସାହାଯ୍ୟ କର, ମୋ ପୁଅ ଭିତରେ ଅଛି, ତାର ଯଦି କିଛି ହେଇଗଲା ତାହେଲେ ମୁଁ ବଞ୍ଚି ପାରିବିନି।
ଭାଉଜ, ଦେଖୁଛ ନା କି କେତେ ଜୋରେ ନିଆଁ ଲାଗିଛି? ସେ ଜାଗାକୁ ଆମେ ଡେଇଁକି ଯାଇକି ତାଲା ଖୋଲିଲା ବେଳକୁ ବହୁତ ବଡ ଅସୁବିଧା ହେଇଯିବ। ଭାଉଜ, ବୁଝିବା ପାଇଁ ଚେଷ୍ଟା କର।
ଦରକାର ନାହିଁ ତମର କିଛି କରିବା, ସେମିତି ଚୁପଚାପ ଠିଆ ହେଇକି ରୁହ। ଆଉ ଠିଆ ହେଇକି ଆମେ ସମସ୍ତେ କେମିତି ପୋଡ଼ି ହେଇକି ଏଠି ମରିଯାଉଛୁ ସେଗୁଡ଼ା ଦେଖିକି ଏନ୍ଜୟ କର।
ନିଆଁ ଏତେ ଜୋରରେ ଲାଗିଛି ଯେ ୟାକୁ ଲିଭେଇବା ଆମ ପକ୍ଷେ ସମ୍ଭବ ନୁହେଁ ବାବୁ। ଭଗବାନ, ଆମେ ଏବେ କ'ଣ କରିବା? ଏଠୁ ବଞ୍ଚିବାକୁ ହେଲେ ଆମ ପାଖେ ମାତ୍ର ଗୋଟିଏ ହିଁ ରାସ୍ତା ଅଛି। ଏଠୁ ଆମକୁ ଯେମିତି ବି ହଉ ବାହାରକୁ ଯିବାକୁ ପଡ଼ିବ।
ଛାଡ଼, ମୁଁ ଦେଖୁଛି।
ନାଇଁ, ଦି ଜଣ ମିଶିକି ଚେଷ୍ଟା କରିବା, ଦେଖିବ ସହଜ ହେଇଯିବ।
ଆରେ କିରଣ, ଶୀଘ୍ର ଯାଇ ଦିଗ୍ବିଜୟ ରେଲିଂର ତାଲା ଖୋଲ।
ଭାଉଜ, ତୁମେ ଯାଅନି। ଆମକୁ କାହିଁକି ନିଆଁରେ ପକେଇବା ପାଇଁ ଚାହୁଁଛ?
ମୁଁ ଯିବା ଆଦୌ ସମ୍ଭବ ନୁହଁ। ମୁଁ କ'ଣ, ଏବେ ସେଠିକି ଯିଏ ବି ଯିବ ସିଏ ବିପଦରେ ପଡ଼ିବ।
କିନ୍ତୁ ଦିଗ୍ବିଜୟ ଆଉ କାୟା।
ମାଇ, ଏମିତି ପରିସ୍ଥିତିରେ ମଣିଷ ସମସ୍ତଙ୍କ କଥା ଭାବେ, କିନ୍ତୁ ତମେ ଦିଗ୍ବିଜୟ ଆଉ କାୟା କଥା ଭାବୁଛ, ଆମ ସମସ୍ତଙ୍କୁ ତମେ ପର କରିଦଉଛ।
ଆରେ ସେମିତି ନୁହଁ, ମୁଁ ଜଣି ଜଣିକି ରୁମର ତାଲା ଖୋଲିବି, ମୁଁ ନିଜେ ଯାଉଛି, ରୁହ।
ଭାଉଜ, କଣ କରୁଛ? ଭାଉଜ, ସେ ଜାଗାକୁ ଯାଅନି।
ନା ନା।
ମାମା, ମାମା, ଚାବି ଫୋପାଡ଼, ମୁଁ ତାଲା ଫିଟେଇ ଦେବି। ଫୋପାଡ଼ ଚାବି ଜଲ୍ଦି।
ହଁ, ଚାବି କାହା ପାଖରେ ଅଛି? କିରଣ, ଆଳି, ଚାବି କାହା ପାଖରେ ଅଛି? ମତେ ଜଲ୍ଦି ଦିଅ ଚାବି ଦିଅ।
ଦେଖିକି କାମ କରନ୍ତୁ। ଯଦି ଚାବି ନ ମିଳିବ ତ ଆମେ ସବୁ ଭଲ ବୋଲି ବୁଝି ନିଅନ୍ତୁ।
ଭାଉଜ, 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 ସମ୍ଭାଳିକି।
ନିଅ, ଚାବି ଖୋଲ ଦେଖିକି। ଆଖି ଖୋଲ ଖାନା, ମୋ ସାଙ୍ଗରେ ଆ।
ଅଣନିଶ୍ୱାସ ହେଇଯାଉଛି ବରୁଣ, ମୁଁ ନିଶ୍ୱାସ ନେଇପାରୁନି।
କାୟା, ମାତ୍ର ଆଉ 2 ମିନିଟ୍, 2 ମିନିଟ୍ ଭିତରେ ଆମେ ଏଠୁ ବାହାରିକି ପଳେଇବା।
କାୟା, କାୟା, କାୟା!
ବରୁଣ, କାୟାକୁ ଉଠେଇ ଆଣ।
ପାପା, ଦେଖ।
ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, ଏ ଦୁର୍ଗା ପାଇଁ ଆମ ସମସ୍ତଙ୍କ ଜୀବନ ବଞ୍ଚିଗଲା।
ମୋ ପୁଅ, ତୁ ଭଲ ଅଛୁ ନା ବାବା?
ବାବା, କାୟା, କାୟା, ଉଠ। କାୟା, ମାରେ, ଉଠ ଉଠ। କାୟା, ମାରେ, ଉଠ ଉଠ। କାୟା।
ମୁଁ ବୁଝିପାରୁନି ଏଠି ଏତେ ଭୟଙ୍କର ନିଆଁ କୋଉଠୁ ଆସିଲା।
କିଛି ତ ଗଡ଼ବଡ଼ ଗୋଟେ ନିଶ୍ଚୟ ଅଛି। ନିଆଁ ଲାଗିନି, କିଏ ନା କିଏ ଗୋଟେ ନିଆଁ ଲଗେଇଛି, I am sure. କିନ୍ତୁ ନିଆଁ ଲଗେଇଲା କିଏ?
ଏ ପ୍ରଶ୍ନ ମୁଁ ବି ପଚାରିବି ଆଉ ୟାର ଉତ୍ତର ମୁଁ ନିଶ୍ଚୟ ଜାଣିବି।
ଏବେ ଡ୍ରଇଂ ରୁମ୍କୁ ଯାଇ କଥା ହେବା। ଏଠି ଠିଆ ହେବା ପାଇଁ ମୋତେ ଭାରି ଡର ଲାଗୁଛି।
ହଁ, ସମସ୍ତେ ଡ୍ରଇଂ ରୁମକୁ ଚାଲ। ଏଠି ଆଉ ଗୋଟେ ମୁହୂର୍ତ୍ତ ରହିବା ବହୁତ କଷ୍ଟ।
ମୋତେ ତୁରନ୍ତ ଏ କିରୋସିନ ବୋତଲକୁ ଏଠୁ ନେଇ ଆଉ କୋଉଠି ରଖିବାକୁ ପଡ଼ିବ, ନହେଲେ ଯଦି କିଏ ବୋତଲକୁ ଦେଖିନିଏ ତାହେଲେ ବହୁତ ବଡ଼ ମୁସ୍କିଲ ହେଇଯିବ। ତୁ ମତେ ଜାବଡ଼ା ମାରିଲୁ? ତୁ?
ହଁ, ମୁଁ।
ତୁ ଜାଣିନୁ ମୁଁ କିଏ?
ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ଏ ଘରର ଅନ୍ୟମାନେ ଜାଣନ୍ତିନି ଯେ ତୁ ଯିଏ ଏ ଘରେ ନିଆଁ ଲଗେଇଛି। ଚାଲ ଚାଲ ବେ ମୋ ସାଙ୍ଗରେ। ଆଜି ମୁଁ ଘର ଲୋକ ସମସ୍ତଙ୍କୁ କହିଦେବି ଯେ ତୁ ସେମାନଙ୍କୁ ନିଆଁରେ ପୋଡ଼ି ମାରିଦେବା ପାଇଁ ପ୍ଲାନ୍ କରୁଥିଲୁ। ଚାଲ ଚାଲ।
କୁଆଡ଼େ ଯିବିନି ମୁଁ, କି ତୁ ଏ ବୋତଲ କାହାକୁ ବି ଦେଖେଇବୁନୁ। ଛାଡ଼ ଛାଡ଼ ଏ ବୋତଲ। ଓ ନୋ, ଇଏ ଯଦି ସମସ୍ତଙ୍କୁ ମୋ ବିଷୟରେ କହିଦିଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନା।
କିଏ କିଛି କହୁ କି ନ କହୁ, ଆମେ ସମସ୍ତେ ଜାଣିଛୁ ଯେ ଏ ନିଆଁ କିଏ ଲଗେଇଛି। ତମମାନେ ସମସ୍ତଙ୍କୁ ସବୁ କଥା କହିବ ନା ମୁଁ?
ତାହେଲେ କୋଉଠି ସର୍ଟ ସର୍କିଟ୍ ହେଇଯାଇଥିବ।
ଭୁଲ, ପୁରା ଭୁଲ।
ଦିଗ୍ବିଜୟ ଏକଦମ ଠିକ ଧରିଛନ୍ତି। ଏ କାମ ଆଳି ଆଣ୍ଟିଙ୍କ ଛଡ଼ା ଆଉ କେହି ବି କରିନାହାନ୍ତି।
ଆମକୁ ଜିଅନ୍ତା ଜାଳି ଦେଇ ତାକୁ କଣ ମିଳିଥାନ୍ତା? କଣ ପାଇଥାନ୍ତା ସିଏ?
ପ୍ରମାଣ ଅଛି କାହା ପାଖରେ? କାହା ପାଖରେ ପ୍ରମାଣ ଅଛି ଯେ ଏ ନିଆଁ ଆଳି ଲଗେଇଛନ୍ତି? ଯଦି ନା, ତାହେଲେ ଏ ବାବଦରେ ଆଳିକୁ କେହି କିଛି ବି କହିବନି। ପ୍ରମାଣ ଆଣ, କୁହ ଦୋଷୀ କିଏ, ଦେଖିବ ଦୋଷୀ କି ଦଣ୍ଡ ନିଶ୍ଚୟ ମିଳିବ।
ଏଇ ହଉଛି ପ୍ରମାଣ। ପ୍ରମାଣ ମୋ ପାଖରେ ଅଛି। ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେନି, କିନ୍ତୁ ଏ କାମ
ଏ କାମ ୟାଙ୍କରି, ଭୋଳା କାକାଙ୍କର। ଇଏ କିରୋସିନ ବୋତଲ ଏମିତି ଥୋଇଥିଲେ ସବୁ ଢାଳି ହେଇଗଲା ଆଉ ଚାରିଆଡ଼େ ବହିଗଲା, କିନ୍ତୁ ସେଥିରେ ନିଆଁ କେମିତି ଲାଗିଲା ସେଇଟା ଜଣା ନାହିଁ। କିନ୍ତୁ ଯାହା ବି ହେଲା ସେଥିପାଇଁ ଭୋଳା କାକା ଦାୟୀ, ଏଥିରେ କୌଣସି ସନ୍ଦେହ ନାହିଁ।
ବା ଭୋଳା ବା, ଆଜି ଯାଏ ଏ ଘରର ଲୁଣ ଖାଉଥିଲୁ, ତା ପ୍ରତି ବଦଳରେ ତୁ ଏଇଆ ଦେଲୁ।
କିରୋସିନ ବୋତଲ ମୋ ପାଖରେ ଥିଲା, ଏ କଥା ମୁଁ ମାନୁଛି, ହେଲେ ସେ ଉପର କରିଡରକୁ କେମିତି ଗଲା ମୁଁ ଜାଣିନି ମା।
ହଁ, ବୋତଲରେ ତ ପର ଲାଗି ଯାଇଥିଲା ନା, ସେଥିପାଇଁ ଉଡ଼ିକି ଚାଲିଗଲା ନାଇଁ?
ଯାହା କରିବାର କଥା ତୁ କରିଦେଲୁ, ଏବେ ତୋ ଜିନିଷପତ୍ର ନେଇ ବାହାରେ ଏଠୁ ପଳା, ଏଠୁ ମୋ ଆଖି ସାମ୍ନାରୁ ପଳା।
ରହ ଭୋଳା, ତୋର କୁଆଡ଼େ ଯିବା ଦରକାର ନାହିଁ।
କାକା, ତମେ କହିଲ ନା କିରୋସିନ ଜାରଟା ଉପରକୁ କେମିତି ଗଲା ତମେ ଜାଣିନ ବୋଲି, ତାହେଲେ ତମେ ଆରାମସେ ରୁହ, ତମର କିଛି ବି ଭୁଲ ନାହିଁ।
କାକା ଏମିତିକା କାମ କେବେ କରିପାରିବେନି।
ତୋ ବାପାର ଇଏ ସମ୍ପର୍କୀୟ ଭାଇ ନା କଣ?
ହେଇଲୋ, ହଁ ସିଏ ଭାଇ। ଏ କଥା ଆପଣ କେମିତି ଜାଣିଲେ? ଆପଣଙ୍କର କ'ଣ ଗଲା?
ଏମିତିକା ବଦମାସି କାମ କରିବା ଆଗରୁ ମୁଁ ମରିଯିବାଟାକୁ ପସନ୍ଦ କରିବି।
ଆମେ ସେ କଥା ଜାଣୁ କାକା, ତମେ ଭିତରକୁ ଯାଅ, ବାକି କଥା ଆମେ ସମ୍ଭାଳିବୁ।
ଇଏ କ'ଣ ମାମା, ସମସ୍ତଙ୍କ ସହିତ ଖରାପ ବ୍ୟବହାର କରିବାକୁ କ'ଣ ତମେ ଠିକା ନେଇଛ? କାକା ଯଦି ଭୁଲ କରିଥିବେ ତ କରିଥିବେ, ସେଥିପାଇଁ ତାଙ୍କୁ ବାହାର କ'ଣ ପାଇଁ କରାଯିବ?
ମୋର ତ ତୁ କିଛି ବି ବିଗାଡ଼ି ପାରିଲୁନି ଦୁର୍ଗା, କିନ୍ତୁ ହଁ, ମୁଁ ତୋ ସାଙ୍ଗରେ କିଛି ଏମିତି କରିବି ତୋ ହୋସ୍ ଉଡ଼ିଯିବ, ଦେଖିବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।